ଜୟ ଜଗନ୍ନାଥ, ନମସ୍କାର। ପିଏମ୍ଟି ରେଜଲ୍ଟକୁ ନେଇକି ଆସିଲା ଏକ ବଡ଼ ଅପଡ଼େଟ୍। କେବେ ଆସିବ ଏବଂ ଏତେ ଲେଟ୍ କ'ଣ ପାଇଁ ରହିଛି, ବର୍ତ୍ତମାନ ପାଇଁ ମଧ୍ୟ ଗୁଡ଼୍ ନ୍ୟୁଜ୍ ରହିଛି କ'ଣ, ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ପିଏମ୍ଟି ରେଜଲ୍ଟକୁ ନେଇ ଏକ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ପିଏମ୍ଟି ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ କେବେ ଆସିବ ଏବଂ ଏତେ ଲେଟ୍ ହେବାର କାରଣ କ'ଣ? ଦେଖନ୍ତୁ, ଯାହାକି ମୁଁ ଯେତିକି ବୁଝିଛି, ଯାହାକି ସେମାନେ କହିବାର କଥା କି ବର୍ତ୍ତମାନ ପାଇଁ ଯେଉଁ ଓଏସ୍ସି ଆଇରିରେ ଜଏନିଂ ହେଲା ପରେ ହିଁ ଆପଣଙ୍କ ପିଏମ୍ଟି ରେଜଲ୍ଟ ଆସିବ। ତେଣୁକରି ବର୍ତ୍ତମାନ ପାଇଁ ଓଏସ୍ସି ଆଇରିର ଜଏନିଂ ହେଇଯାଇଛି ବହୁତ ଗୁଡ଼ିଏ ପିଲାଙ୍କର। ତେଣୁକରି ଏବେ ବହୁତ ଶୀଘ୍ର 4ରୁ 5 ଦିନ ଭିତରେ ଆପଣଙ୍କର ପିଏମ୍ଟିର ରେଜଲ୍ଟ ସୁନିଶ୍ଚିତ ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ ପାଇଁ ସେମାନେ କହିବାର କଥା, ଓଏସ୍ସି ଆଇରିର ପିଲା କେତେକ ଜଏନିଂ ଅଛନ୍ତି, ସେମାନେ ମଧ୍ୟ ପିଏମ୍ଟିର କେତେକ ପିଲା ମଧ୍ୟ କ୍ୱାଲିଫାଇ ଅଛନ୍ତି। ତେଣୁକରି ଓଏସ୍ସି ଆଇରେ ଜଏନିଂ ସରିଲା ପରେ ସବୁ ଯେଉଁ ପିଏମ୍ଟିରେ ଯେଉଁ ପିଲା କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ କଟାଯାଇ ଆହୁରି କଟ ମଧ୍ୟ ବହୁତ କମ୍ ଯିବ। ତେଣୁକରି ବହୁତ ଗୁଡ଼ିଏ ପିଲା ପାଇଯିବେ। ତେଣୁକରି ସେଇ ଅପେକ୍ଷାରେ ଅଛନ୍ତି। ତେଣୁକରି ଯାହା ହଉ, ଏବେ ଓଏସ୍ସି ଆଇର ଜଏନିଂ ହେଇଯାଇଛି। ତାପରେ ଆପଣଙ୍କର ବହୁତ ଶୀଘ୍ର 4ରୁ 5 ଦିନ ଭିତରେ ଆପଣଙ୍କର ପିଏମ୍ଟିର ରେଜଲ୍ଟ ଡିକ୍ଲେୟାର କରାଯିବ ଏବଂ ବହୁତ ଶୀଘ୍ର ମଧ୍ୟ ଡିକ୍ଲେୟାର ମଧ୍ୟ ହୋଇଯିବ। ତେଣୁକରି ବର୍ତ୍ତମାନ ପାଇଁ ଏଇଟା ଗୁଡ଼୍ ନ୍ୟୁଜ୍ ରହିଛି, ଯାଇକି ଆପଣଙ୍କର ଓଏସ୍ସି ଆଇରି ପିଲାଙ୍କର ଜଏନିଂ ହୋଇଯାଇଛି। ତାପରେ ଆପଣଙ୍କର ପିଏମ୍ଟିର ବହୁତ ଶୀଘ୍ର ଆପଣଙ୍କର ଜଏନିଂ ଦେଖିବାକୁ ମିଳିବ, ବହୁତ ଗୁଡ଼ିଏ ପିଲା ମଧ୍ୟ ପାଇବେ। ତେଣୁକରି ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା କେବେ ଆସିବ। ତେଣୁକରି ଧୈର୍ଯ୍ୟ ହରାନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଆପଣଙ୍କର ପିଏମ୍ଟିର ରେଜଲ୍ଟ 4ରୁ 5 ଦିନ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ 4ରୁ 5 ଦିନ ଭିତରେ ଆପଣଙ୍କର ପବ୍ଲିଶ କରାଯିବ। ତେଣୁକରି ବହୁତ ଶୀଘ୍ର ଆପଣଙ୍କର ପବ୍ଲିଶ କରାଯିବ ପିଏମ୍ଟିର ରେଜଲ୍ଟ। ତେଣୁକରି ବର୍ତ୍ତମାନ ପାଇଁ ଓଏସ୍ସି ଆଇରି ପିଲାଙ୍କର ସବୁ କ୍ଲିୟର ହୋଇଯାଇଛି। ସେମାନେ ମଧ୍ୟ ଜଏନିଂ ମଧ୍ୟ ବହୁତ ଶୀଘ୍ର ମଧ୍ୟ ତାଙ୍କ ହେଡ଼୍ ଅଫିସକି ସବୁ ଜିନିଷପତ୍ର ନେଇକି ପହଞ୍ଚିବାକୁ ମଧ୍ୟ ନୋଟିସ୍ ଆସିଯାଇଛି ବା ସେମାନଙ୍କ ପାଖକୁ ମେଲ୍ ମଧ୍ୟ ଆସିଯାଇଛି। ତେଣୁକରି ଓଏସ୍ସି ଆଇରି ପିଲାମାନଙ୍କର ସର୍ଟ ଆଉଟ୍ ହୋଇଯାଇଛି। ବର୍ତ୍ତମାନ ପିଏମ୍ଟି ପିଲାଙ୍କର ବର୍ତ୍ତମାନ ପାଇଁ ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ପବ୍ଲିଶ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।